ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଏଇ ରବିବାର ମଧ୍ୟ ରାତି 10ଟାରେ ଓଟିଭିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ ଓଡ଼ିଶାର ସର୍ବପ୍ରଥମ political satire show Lalchand presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଯୋଉ 5-6 ମାସର ସମୟ ଥିଲା ଆଉ ସେଇ ସବୁ ମାସରେ ଯୋଉ ରବିବାର ଥିଲା, ଆମ ପାଇଁ ଯେତିକି ଟେନସନର ଟାଇମ ଥିଲା କି ଆମେ କୋଉ ଘଟଣା ଆପଣଙ୍କ ଆଗରେ ରଖିବୁ, ସେମିତି ନିର୍ବାଚନ ପରେ ଫଳାଫଳ ବାହାରିବା ପରେ ବି କଣ୍ଟେଣ୍ଟ ଉପରେ କଣ୍ଟେଣ୍ଟ ଫ୍ଲୋ ହଉଛି, ମାଇଣ୍ଡରେ ଏକଦମ ବର୍ଷା ହଉଛି ଯେ କୋଉ ଜିନିଷଟା ଯୋଉଟା ଫଳାଫଳ ପରେ ଚାଲିଛି ଆପଣଙ୍କ ଆଗରେ ରଖିବୁ। ଆଜ୍ଞା, ଅନେକ ଜଣ ଖୁସି ଅଛନ୍ତି, କିଛି ଜଣଙ୍କର ମନ ଦୁଃଖ ମଧ୍ୟ ହେଇଯାଇଛି। ଗଲା ଥର ଏପିସୋଡ ଏଣ୍ଡିଂରେ ମୁଁ ଆପଣଙ୍କୁ କହିଥିଲି ଫଳାଫଳ ପରର ଏପିସୋଡ ଭିତରେ ଗଲା ଥରଟା ମାନେ ଲାଷ୍ଟ ଟାଇମଟା ଆରମ୍ଭ ମାତ୍ର ଥିଲା, ଏବେ କଣ୍ଟିନ୍ୟୁ କରିବା। ଆଉ କଣ କଣ ହେଇଛି ନିର୍ବାଚନ ଫଳାଫଳ ବାହାରିବା ପରେ, 2019ର ଏଇ ବଡ ନିର୍ବାଚନ ମହୋତ୍ସବଟି ପ୍ରକୃତରେ କେମିତି ଯାଇଛି ଆଉ ତାପରେ କଣ ସବୁ ଘଟଣା ଘଟୁଛି ନଜର ପକେଇବା, କିନ୍ତୁ ପରଫର୍ମାନ୍ସ ମାଧ୍ୟମରେ ଏନ୍ଜୟ ସମସ୍ତେ କରିବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା Lalchand presents the Great Odisha Political Circus. Welcome କରିବା ଆଜିର କଳାକାର ବର୍ଗଙ୍କୁ, ଯୋଉମାନେ ଏକଦମ ସୋଫା ଫୁଲ କରିକି ବସିଛନ୍ତି ଆଉ ଫୁଲ ଆଟେଣ୍ଡାନ୍ସରେ ଆପଣଙ୍କର ପଲିଟିକାଲ ଏଣ୍ଟରଟେନମେଣ୍ଟ ପାଇଁ ରେଡି ହେଇକି ଆସିଛନ୍ତି। Welcome to today's episode. ଆଜି ଯିଏ ଅତିଥି ଭାବରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବିଜେପିର ରାଜ୍ୟ ଉପସଭାପତି ତଥା ମୁଖପାତ୍ର ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ସାର୍, ଆପଣ 2019 ନିର୍ବାଚନ ସାଙ୍ଗରେ ନିଜେ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ, ଫଳାଫଳ ବାହାରିଛି, ସବୁ କିଛି ସମସ୍ତଙ୍କ ସାମ୍ନାରେ। ଏଇଭଳିଆ ଗୋଟେ ବେଳରେ, ଏଇ ମାହୋଲରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚ ପାଇଁ ଆପଣ କଣ ମତାମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଏ ମଞ୍ଚକୁ ତ ମୁଁ ଆଗରୁ ଆସିଛି।
ନିଶ୍ଚୟ।
ମୁଁ ଏତିକି ଏ ମଞ୍ଚ ବାବଦରେ କହିପାରେ ଯେ ସାରା ରାଜ୍ୟରେ ଏ ମଞ୍ଚ ଏକ ପ୍ରକାର ନୂଆ ଆଲୋଡ଼ନ ବି ବେଳେବେଳେ ସୃଷ୍ଟି କରେ। ନିଜର ବ୍ୟଙ୍ଗ, ପରିହାସ ଏବଂ ରାଜନେତାମାନଙ୍କର ଚରିତ୍ରକୁ ଅନୁଶୀଳନ କରିବାରେ ସେମାନଙ୍କର ଦକ୍ଷତା ମୁଁ ଅନେକ ବାର ଦେଖିଛି। ଏତେ ସ୍ପଷ୍ଟ ଭାବରେ ସେମାନେ ରାଜନୀତିକ ଚରିତ୍ର ଗୁଡ଼ାକ ଫୁଟାନ୍ତି, ମାନେ ନିଶ୍ଚିତ ଭାବରେ ସମଗ୍ର ରାଜ୍ୟବାସୀ ତାକୁ ଉପଭୋଗ କରନ୍ତି ଏବଂ ସେଥିରୁ ଅନେକ ମଧ୍ୟ ଶିକ୍ଷଣୀୟ କଥା ବି ସେମାନେ ପରିହାସ ଆଉ ବ୍ୟଙ୍ଗ ଛଳରେ କହିଥାନ୍ତି। ମୁଁ ଭାବୁଛି ଆଜିର ଏପିସୋଡ଼ ମଧ୍ୟ ଗଠନାତ୍ମକ ହେବ, ସକାରାତ୍ମକ ହେବ ଏବଂ ଗଠନମୂଳକ ସମାଲୋଚନା କି ବ୍ୟଙ୍ଗ ମାଧ୍ୟମରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏ ଶୋକୁ ଉପଭୋଗ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଶା କରୁଛୁ ଆପଣ ପ୍ରତ୍ୟେକ ପରଫର୍ମାନ୍ସ ଏନ୍ଜୟ କରିବେ। ଦର୍ଶକ ବନ୍ଧୁ, ଫର୍ଷ୍ଟ ଆକ୍ଟ ଆଡ଼କୁ ଯିବା। ଆମେ ଗତ ଥର ଆଜ୍ଞା ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆକ୍ଟ ଆରମ୍ଭ କରିଥିଲୁ, କିନ୍ତୁ ଆଜି ରାଜ୍ୟର ମୁଖିଆଙ୍କ ଠାରୁ ଆରମ୍ଭ କରିବା। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ୟା ପରେ ତାଙ୍କର ସପୋର୍ଟର ଆଉ ୱେଲୱିଶର ମାନେ ଯେତିକି ଖୁସି ଅଛନ୍ତି, କର୍ମୀ ମାନଙ୍କର ଆଜ୍ଞା ଉତ୍ସାହ କହିଲେ ନ ସରେ। ସେଇଥିପାଇଁ ଦେଖୁନାହାନ୍ତି, ଦୁଇ ଜଣ କର୍ମୀ ଧାଇଁ ଆସିଛନ୍ତି ନବୀନ ନିବାସକୁ, କେମିତି ଆମେ ଟିକେ ଅଭିନନ୍ଦନ ଜଣେଇବୁ ଆଉ ମୁଖିଆଙ୍କ ମନରେ ନିଜ ପାଇଁ ଗୋଟେ ସୁନ୍ଦର ଜାଗାଟିଏ ବନେଇଦବୁ। ତାହେଲେ ଆସନ୍ତୁ ଦେଖିବା ସେଇ ଅଭିନନ୍ଦନ ପର୍ବଟି କେମିତି ଯାଉଛି। ପ୍ଲିଜ welcome ଚିରାଚରିତ ଭାବରେ ଆଜ ନବୀନ ବାବୁ ଶ୍ରୀଯୁକ୍ତ ଦେବବ୍ରତ ଜେନା ଆଣ୍ଡ କର୍ମୀ ଭାବରେ Balakrishna and Rabindra together on the stage.
A BJD, BJD. ଏ ବୁଲୁ, ବୁଲୁ, ତତେ ମୁଁ ଗୋଟେ ଜୟଧ୍ୱନି ଦେବା ପାଇଁ ଗୋଟେ ଆହ୍ୱାନ କରୁଛି, ତୁ କଣ କିରେ ଏମିତି ଠିଆ ହେଇଛୁ?
ଦେଖେ ଦେଖେ, କେମିତି ରଜନୀଗନ୍ଧା ଫୁଟିଛି ନବୀନ ନିବାସରେ। ଯାଇ, ଜୁଇ, ମଲ୍ଲି, କେତେ ଫୁଲ ଫୁଟିଛି, ଦେଖେ ଦେଖେ ଦେଖେ।
ହଁ, ମକ ଦଲି ଫୁଟିଥବ। ଆଉ କହିଲା ମତେ, ଆଉ ତୁ କୋଉ ଭଳିଆ ଜାଗାକୁ ଆସିଛୁ ଜାଣିଛୁ ନା? ଗୋଟେ ମନ୍ଦିର ଭଳିଆ ଜାଗାକୁ ଆଇଛୁ, ନବୀନ ନିବାସ। ଡୋରି ଲାଗିଥିଲେ ଏଇଠିକି ତୁ ଆସିପାରିବୁ। ହଁ।
ହଉ ହଉ, ଦିଏ।
ଦେ ଦେ, ମୁଁ ନାରା ଦଉଛି, ତୁ ପଛରେ ନଗା, ହେଲା କି?
କହ, କହ।
ବିଜେଡି ପାଞ୍ଚ ଥର ମୁଖ୍ୟମନ୍ତ୍ରୀ।
ଜିନ୍ଦାବାଦ। ଜିନ୍ଦାବାଦ।
ଟୁଲୁ, କଣ?
ଗୋଟେ କଥା ଭୁଲି ଯାଇଛେ ରେ।
କଣ କିରେ?
ମିଠା ପ୍ୟାକେଟ ଆଣିବାକୁ ମନେ ନାହିଁ।
ହଁ, ତୁ ତା ଶ୍ୱଶୁର ଘରକୁ ଆଇଛୁ ନା, ମିଠା ଆଣିବୁ, ଆମ୍ବ ଆଣିବୁ, ପଣସ ଆଣିବୁ। ଆଉ କଥା କହୁଛି ମତେ। ଆଉ ଆରେ, ଏଇଟା ହଉଛି ନବୀନ ନିବାସ। ଯୋଉ ଆଇନ କାନୁନ ଭିତରେ ଯିବା ନା ନାହିଁ? ତାପରେ ବି ସାର୍ ଆମର ବାହାର ଜିନିଷ ଖାଆନ୍ତିନି, ଖାଲି ଖୁଆନ୍ତି। ପାଟି କରନା, ପାଟି କରନା। ସାର୍, ସାର୍ ଆଇଲେ, ସାର୍, ସାର୍ ଆଇଲେ, ସାର୍। ଇଏ ବୋପା ମା, କଣ କରିବି? ସାର୍ ନମସ୍କାର।
ନମସ୍କାର। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଖୁସି ଖୁସି ସାର୍ ସମସ୍ତ ସୀମା ସରହଦକୁ ଡେଇଁ ସାରିଛି। ଅମାନିଆ ଖୁସି ଆଜି ଓଡ଼ିଶାର ସମସ୍ତଙ୍କ ଘରେ ଘରେ। ଏଇ ଖୁସି ପାଇଁ କିଏ ଭାତ ଡାଲମା ଖାଇକି ଆପଣଙ୍କ ଜୟ ଜୟକାର କରୁଛି ତ ଆଉ କିଏ ଖୁସି ପାଇକିରି ବାଡ଼ ଫୁଟଉଛି। ଆପଣ ମାନେ ବି ଖୁସି, ଆମେ ବି ଖୁସି। ଖୁସି।
ଓଡ଼ିଶାବାସୀ ମତେ ପାଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ବାଛାଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ହଉ, ମତେ ସେବା କରିବାର ସଜାଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି। ଆସନ୍ତୁ, ସମସ୍ତେ ମିଳିମିଶି ଗୋଟେ ନୂତନ ଓଡ଼ିଶା ଗଢ଼ିବା।
ସାର୍, ମିଳିମିଶି କଣ କରିବା? ଆପଣ ତ ହଉଛନ୍ତି ହେଡ ମିସ୍ତ୍ରୀ। ଆ ଫଟା କାନ୍ଥରେ ପ୍ଲାଷ୍ଟର ମାରିକି ରାତାରାତି ଆପଣ ସମାନ କରିଦିଅନ୍ତି, ଆଉ ଯୋଉଟା ଉଚ୍ଚା ଢିପା ଜାଗା ତାକୁ ବି କାଟିକି ସମାନ କରିଦିଅନ୍ତି। ଆଉ ଏଇଟା ହଉଛି ଆପଣଙ୍କର ନିହଣ ମୁନର କାରୁକାର୍ଯ୍ୟ।
ବୁଲୁ ନା, ତୁ ବି ଜାଣିନୁ ଆଉ ଗୋଟେ କଥା।
କଣ କିରେ?
ସାର୍ ଆମର ବଡ ବଡ ନେତାଙ୍କୁ ବି ଧରାଶାୟୀ କରିଦିଅନ୍ତି। ତାପରେ ସିଏ ଚାହିଁବେ ଯଦି, ସାର୍ ଆମର ଚାହିଁବେ ଯଦି, ହିରୋକୁ ଜିରୋ କରିଦେବେ, ଜିରୋକୁ ହିରୋ କରିଦେବେ।
ସବୁ ସେଇ କାଳିଆ ଭରସା।
କାଳିଆ, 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 ସବୁ କାଳିଆ। ଠିକ ଠିକ।
କାଳିଆ ଏବେ ଆଉ ବାଡ଼ କିଏ କିଛି ମାନୁନି, ସବୁଆଡେ ମାଡି ଯାଉଛି। ଯୋଉଠିକି ନ ଯିବା କଥା ଯାଉଛି, ଯିଏ ନ ପାଇବା କଥା ସିଏ ବି ପାଉଛି। ସବୁ କାଳିଆ ଭରସା।
କାଳିଆକୁ କେହି ଅଟକାଇ ପାରିବେ ନାହିଁ।
କିଏ ଅଟକେଇବ? ସିଏ ବାଡ଼ ଡେଇଁକି ପଳଉଛି, ତାକୁ କିଏ ଅଟକେଇବ?
ଆଚ୍ଛା, ଇଏ ଆପଣ ମାନେ କୋଉଠୁ ଆସିଥିଲେ?
ମୁଁ ପଶ୍ଚିମରୁ ଆସିଛି ସାର୍।
ଓହୋ, ପଶ୍ଚିମ ବଙ୍ଗରୁ ମମତା ଦିଦି ପଠାଇଛନ୍ତି ବୋଧେ।
ନା ନା ଆଜ୍ଞା, ମୁଁ ପଶ୍ଚିମ ଓଡ଼ିଶା ବିଜେପୁରରୁ ଆସିଛି।
ଶୁଣନ୍ତୁ, ଆପଣ ବିଜାପୁରରୁ ଆସିଛନ୍ତି। ଯାହା ହଉ, ବିଜେପୁରବାସୀ ମତେ ଏଭଳି ଏକ ମାତବାରିଆ ବିଜୟ ଦେଇଥିବାରୁ ବାସ୍ତବିକ ଧନ୍ୟବାଦର ପାତ୍ର। ଚମତ୍କାରିତା ଦେଖେଇଛନ୍ତି, କିନ୍ତୁ ହିଞ୍ଜିଳିରେ ଯୋଉ ଭଳି ସଫଳତା ମିଳିବା କଥା ଟିକେ ଉଣା ହେଇଯାଇଛି।
ହେଲେ ସାର୍, ଏଇ ଯୋଉ ଚମତ୍କାର କଥାଟା କହିଲେ, ଚମତ୍କାର କଥାଟା ହିଁ ଆପଣଙ୍କଠୁ ଆରମ୍ଭ। ଚମତ୍କାର ଆପଣଙ୍କଠୁ ଆରମ୍ଭ। ଆପଣ ବର୍ତ୍ତମାନ ରାଜନୀତି ମଇଦାନରେ ଜଣେ ଷ୍ଟ୍ରଙ୍ଗ ଆଥଲେଟ୍, ଗୋଟେ ସକ୍ସେସଫୁଲ ଆଥଲେଟ୍ ଆପଣ।
ଦେଖ ଏସବୁ ଲୋକମାନଙ୍କର ଖେଳ, ମୁଁ ସେଇଥିରେ କଣ?
ଆଜ୍ଞା। ସାର୍, ଏଇ ନିନ୍ଦୁକ ମାନେ କଣ ନିନ୍ଦା ଅପନିନ୍ଦା ଦଉଥିଲେ କିରେ ବୁଲୁନ ନା? କଣ କଥା ଆତ୍ମାକୁ ବାଧିଲା ଭଳିଆ କଥାବାର୍ତ୍ତା କହୁଥିଲେ। କହୁଥିଲେ ସାର୍ କୁଆଡେ ଆମର କିଛି କରିପାରିବେ ନାହିଁ, ସେ ଫିଟ୍ ନୁହନ୍ତି। ସାର୍ କରିକି ଦେଖେଇଦେଲେ, ଦେଖେଇଦେଲେନି? ମାନେ 120 ଓଜନ, 120 ଓଜନରେ ସେଇ ଯୋଉ ୱେଟ୍ ଲିଫ୍ଟିଂ, ଏପଟେ କଂଗ୍ରେସ ଲୋଡ ଦେଲା ବେଳକୁ ଏପଟେ ବିଜେପି ଲୋଡ ହଉଥିଲା। ସାର୍ ଏମିତି ରହିକି ଯୋଉ ଟେକା ଟେକିଲେ, ଦେଖେଇଦେଲେ ନା, ଆପଣ ଚମ୍ପିଆନ, ଆପଣ ଚମ୍ପିଆନ।
ଆପଣ ମାନେ ଖୁସି ତ?
ହଁ, ମୁଁ ଖାସି ଖାସି, ମୁଁ ଖାସି।
ମୁଁ ବି ବହୁତ ଖୁସି।
ନିରଞ୍ଜନ ପୁରା ରନର୍ସ ଅପ୍ ହେଇପାରିଲେନି।
ତୁ ତୁ ରନର୍ସ ଅପ୍ ଆଡେ କୁଆଡେ ଯାଉଛି କିରେ? ସାରଙ୍କର ଖେଳ ଦେଖିକି ବଡ ବଡ ନେତା ଆଉ ଫିଲ୍ଡକୁ ଆସିଲେନି, ମଇଦାନକୁ ଆସିଲେନି, ଓହ୍ଲେଇଲେନି।
ପଳେଇଲେ ନା।
ଦେଖ, ଗାରଜିଲା ମେଘ ବାରସେ ନାହିଁ, ଆଉ ଭୋକିଲା ସେ କଥା କହିବା ନାହିଁ। ସମସ୍ତେ ବାର ବାର କଥା କହୁଥିଲେ, ନିର୍ବାଚନ ରେଜଲ୍ଟ ପରେ ମଇଦାନରେ ଆଉ କାହାର ଦେଖା ନାହିଁ।
ଇଏ ସାର୍, ନିନ୍ଦୁଅ କଥା କଣ କହିବି? ନିନ୍ଦୁଅ କଥା ଆପଣଙ୍କ ପିଛା ଛାଡୁନାହାନ୍ତି ସେଇମାନେ। ସେଇମାନେ ଆପଣଙ୍କୁ କହୁଥିଲେ ଆପଣ କୁଆଡେ ପୋଡା ଟ୍ରାନ୍ସଫର୍ମର କହୁଥିଲେ ନା? ତୁ ବୋଲୁ ନା, ଶୁଣୁଛୁ ନା, ଶୁଣୁଛୁ ନା? ଆଉ
ଉପାଡ଼ିକି ଫେଙ୍କ ଦो କହୁଥିଲେ।
ଏଇ କଥାଟା ପଚାରିଦେବି ରେ, ଯୋଉଟା ବସରେ ଆସିଲା ବେଳେ କଥା ହେଇକି ଆଉଥିଲେ, କଥାଟା ପଚାରିଦେବି?
ନାଇଁ, ଏଇ କଥା କଣ ପଚାରିବି?
ଏଇ ଯୋଉ କଣଟା ଦେଇ କହିଲୁ, ସାରଙ୍କୁ ତ ସମସ୍ତେ କହୁଥିଲେ ପୋଡା ଟ୍ରାନ୍ସଫର୍ମର ବୋଲି କହୁଥିଲେ। ଏଇ ପୋଡା ଟ୍ରାନ୍ସଫର୍ମରଟା ଚାର୍ଜ କେମିତି ହେଲା କିରେ?
ସାରଙ୍କୁ ପଚାରିବ, ମୁଁ ଜାଣି ତା ଉତ୍ତର ମୁଁ କହିଦଉଛି।
ଉତ୍ତର ତ ପାଖରେ କହ, କାହିଁ ପଚାରିବ?
କାଳିଆ କହିଲକୁ କାଳିଆ ତେଲ ଆଉ ପୁରା ଟ୍ରାନ୍ସଫର୍ମର ଭିତରେ ପକେଇ ଦେଲା ପରେ ଆଉ 440 କରେ କାମ ଦବ।
କାଳିଆ କାଳିଆ କାଳିଆ।
ଛାଡ଼, ଗୁନଗୁନାଇ କରି କଣ ଗୋଟେ କହୁଛି।
ନାଇଁ, ଇଆଡେ ଇଆଡେ।
ସେ ବିରୋଧୀଙ୍କ କଥା ଛାଡ଼, ଆଉ କଣ ଅଛି, ଆଗକୁ ବଢ।
ସାର୍, ଆଉ କଣ କହିବି, ଆପଣ ଆଉ ଗୋଟେ ଭାରି ଚମତ୍କାରିଆ କାମ କରୁଛନ୍ତି ଆପଣ। ଏଇ ଯୋଉ ମହିଳାମାନଙ୍କ ପାଇଁ 33% କରିଦେଇନାହାନ୍ତି ରିଜର୍ଭେସନ, ସେଇଟା ହଉଛି ଆଉ ମହିଳାମାନଙ୍କର ଟେକ ରହିଲା ନାଇଁ? ହଁ।
ଆରେ ପ୍ରମିଳା ଆଇକି ପରା ପଲ୍ଲୀରୁ ଦିଲ୍ଲୀକୁ ପଠେଇଛି କିଏ?
କିଏ?
ସେ କାଲେ ମିଡିଆରେ କହୁଥିଲେ ମୁଁ ତାଙ୍କୁ କରାଟ ପିନ୍ଧାଇଛି।
ସାର୍, ସେଟା କରାଟ ନୁହଁ, କିରଟି, କିରଟି।
ଆରେ ଲୋକମାନେ ଯାହାକୁ ଚାହିଁବେ ସେ କିରଟି ପିନ୍ଧିବ, ମୁଁ କଣ କରିବି?
ନା ସାର୍, ଆପଣ ତ ଲୋକଙ୍କୁ ପିନ୍ଧଉଛନ୍ତି, ଲୋକ ଆପଣଙ୍କୁ ପିନ୍ଧଉଛନ୍ତି। ଆପଣ ଲୋକଙ୍କୁ ଦଉଛନ୍ତି, ଲୋକ ଆପଣଙ୍କୁ ଦଉଛନ୍ତି।
ଏଇଟା ତ 5 ଟର୍ମ ହେଲା ରୋଟେସନରେ ଚାଲିଛି ଆଉ ଦିଆ ନିଆ ହେଇକି ଚାଲିଛି ସେ ସମ୍ପର୍କ ଭାବ।
ଆଉ ସେଇ କଥାଟା ପଚାରିଦେବି କି?
କୋଉ କଥାଟା? ଯୋଉ କାଗଜରେ ଚିଠା କରିକି ଆଣିଥିଲୁ?
ହଁ, ସେଇଟା ବା।
କାଢିକି ବାହାର କରି ପଚାରିଲୁ। ଆସିছে, ବସରେ ଆସିছে, ପଚାରି ଦେଇ ପଳେଇ।
ସାର୍, ଛୋଟ ମୁହଁରେ ଗୋଟେ ଟିକି କଥା।
ପଚାର।
ବିଜେପୁର ଅପେକ୍ଷା ତ ଆପଣଙ୍କର ହିଞ୍ଜିଳିର ମାର୍ଜିନ ବହୁତ କମ ହେଇଛି। ଆପଣ ଆଗକୁ ହିଞ୍ଜିଳିଟା ଛାଡ଼ିବେ ନା ବିଜେପୁରଟା ଛାଡ଼ିବେ?
ଏଇଟା ବି କାଗଜରେ ପାଟି କରନି।
ଦେଖ, ସେଠି ମତେ କାଡା ମୁକାବିଲା କରିବାକୁ ପଡିଛି।
କାଡା କାଡା।
ହେଲେ ବାବୁ, ଟିକେ ଧୈର୍ଯ୍ୟ ଧର, ସମୟ କହିବ ଛାଡ଼ିବି ମୁଁ ହିଞ୍ଜିଳି ଅବା ବିଜେପୁର। ହୁଅ ନାହିଁ ବାତି ବାସ୍ତ, ଆପଣ ମାନେ ଖୁସି ତ?
ଖୁସି ଖୁସି, ଆମେ ସବୁ ଖୁସି। ହେଲେ ସାରେ,
ପୀତାମ୍ବର ବାବୁ ଖୁସି ତ?
ଆପଣ ଖୁସି ତ?
ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି।
ଖୁସି ଖୁସି।
ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ଦୁଇ ଜଣଙ୍କୁ ବି ଅଭିନନ୍ଦନ। ଯାହା ହଉ, ଯୋଉ ରେଟ୍ରେ ବିଜେଡି ଜିନ୍ଦାବାଦ ସେ ମାଳକୁ ବ୍ୟାକ୍ କରିକି ପକେଇଛନ୍ତି। ପୀତାମ୍ବର ସାର୍, ଆପଣ ଖୁସି ତ?
ବହୁତ ଖୁସି ମୁଁ।
ଓକେ, କଣ ମତାମତ ରଖିବେ ସାର୍?
କିନ୍ତୁ ଓଡ଼ିଶାବାସୀ ଖୁସି ହେଲେ ହେଲା। ମୁଁ ତ ଅତି ଚମତ୍କାର ଅଭିନୟ ତିନି ଜଣଙ୍କର ଅତୀତରେ ଅନେକ ବାର ଦେଖିଛି। ବେଳେବେଳେ ସମୟ ଥିଲେ ମୁଁ ପଲିଟିକାଲ ସର୍କସ୍ ଦେଖେ, ବହୁବାର ବି ଦେଖେ, ସମୟ କାହିଁ। ଦେବବ୍ରତ ବାବୁଙ୍କର ଅଭିନୟ ମୁଁ ଟିଭି ପରଦାରେ ଦେଖିଥିଲି, ଆଜି ବାସ୍ତବରେ ଦେଖିଲି। ଅତି ସୁନ୍ଦର ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କ ଚରିତ୍ରକୁ ଫୁଟଉଛନ୍ତି ଏବଂ ତାଙ୍କର ଭାଷା ଏବଂ କହିବାର ଶୈଳୀ ଏବଂ ମୁଖ୍ୟତଃ ଯେଉଁ ମଡୁଲେସନ୍ ଦେଖୁଥିଲି, ଠିକ୍ ଅବିକଳ ମୁଖ୍ୟମନ୍ତ୍ରୀଙ୍କୁ କପି କଲା ଭଳିଆ। ଯାହା ହଉ, ଆଉ ଜଣେ ଡୁପ୍ଲିକେଟ୍ ମୁଖ୍ୟମନ୍ତ୍ରୀ ଯେ ପଲିଟିକାଲ ସର୍କସର ମଞ୍ଚରେ ଅଛନ୍ତି, ମୋତେ ଦେଖିକିରି ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଦେବବ୍ରତ ବାବୁ ବି ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଦରକାର।
ଆଚ୍ଛା।
ଆଉ ରବୀନ୍ଦ୍ର ଏବଂ ବାଳକୃଷ୍ଣ, ସେ ଦୁଇ ଜଣ ବିଜେଡ଼ି କର୍ମୀ ହିସାବରେ ଆସିଥିଲେ। ତାଙ୍କର ଅଭିନୟ ମଧ୍ୟ ଅତ୍ୟନ୍ତ ନିଖୁଣ ଥିଲା, ସୁନ୍ଦର ଭାବରେ ସେ ଫୁଟେଇଛନ୍ତି ତାଙ୍କ ଚରିତ୍ରକୁ। ମୁଁ ସମସ୍ତଙ୍କୁ ଅଭିବାଦନ ଜଣାଉଛି ଏବଂ ପଞ୍ଚମ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର, ଅନେକ ଆଶା ଆଉ ଭରସା ବି ଓଡ଼ିଶାବାସୀ ତାଙ୍କ ଉପରେ ରଖିକିରି ଭୋଟ ଦେଇଛନ୍ତି। ମୁଁ ଆଶା କରୁଛି ସେ ଓଡ଼ିଶାବାସୀଙ୍କର ଯେତେ ଆଶା, ଆକାଂକ୍ଷା ଏବଂ ଅଭିଳାଷ ଅଛି, ତାକୁ ପୂରଣ କରିବାରେ ସକ୍ଷମ ହେବେ।
Thank you so much and thank you for that. ଦେଖନ୍ତୁ, କ୍ରିକେଟ ଗୋଟେ ଖେଳ, ରାଜନୀତି ବି ଗୋଟିଏ ପ୍ରକାରର ଖେଳ, କିନ୍ତୁ ଏଇ ମଞ୍ଚରେ କ୍ରିକେଟ ଆଉ ରାଜନୀତିକୁ ଯୋଡ଼ିକି ଯେ ସେ କଣ ପଞ୍ଚ ନେଇକି ଆସୁଛନ୍ତି, ଦେଖିବାକୁ ବାକି ରହିଲା। ପ୍ଲିଜ welcome cricket coach ସାଜିକି ଆସୁଥିବା ବୋଲଗଡ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ କ୍ରିକେଟ ଶିଖିବା ପାଇଁ ଆସୁଥିବା ଚାଙ୍ଗା ପ୍ରେମ together on the stage.
ଲାଇଫରେ ଏତେ ମ୍ୟାଚ୍ ଖେଳିଛି, ଏମିତିଆ କେବେ ହେଇନି। ଜିତି ଯାଇଥାନ୍ତୁ ତ, ଆଉ ଜିତି ତ ରହିଥିଲୁ, ଜିତିକି ରହିଥିଲୁ, କ'ଣ ହେଇଗଲା ସବୁ? କ'ଣ କରିବି ବର୍ତ୍ତମାନ? ମୋ ମୁଣ୍ଡ କିଛି କାମ କରୁନି। ବର୍ତ୍ତମାନ କୋଚ୍ ସାର୍ ଆସିକି ପହଞ୍ଚିବେ, କେତେ କଥା ପଚାରିବେ, କି ଉତ୍ତର ମଣିଷ ଦବ? ସାର୍।
ଓହୋ, ବାଜିଗଲା କି?
Sir, sir.
Sorry, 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 sorry. ଓହୋ, ଏତେ ବଡ଼ ମ୍ୟାଚଟା ସରିଗଲା, ହେଲେ ମୁଁ ଟିକେ କାମରେ ବ୍ୟସ୍ତ ରହିଲି, ଆଉ ଜାଣିପାରିଲିନି।
ଆଜ୍ଞା ସାର୍।
କଣ ତାର ଫଳାଫଳ ହେଲା? ଆଚ୍ଛା ବାବା, ଇଏ କଣ ହେଲା କହିଲ? ମ୍ୟାଚଟା କେମିତି କଣ ହେଲା ଏଥର?
ମ୍ୟାଚ୍ ସାର୍, ମ୍ୟାଚ୍ ସାର୍ ଜିତି ଯାଇଥାନ୍ତୁ ବା ସାର୍।
ଜିତି ଯାଇଥାନ୍ତ?
ହଁ।
ମାନେ?
ସାର୍, ଜିତିକି ରହିଥିଲୁ ସାର୍।
କଣ ଜିତି ଯାଇଥାନ୍ତ, ଜିତିକି ରହିଛ, କଣ ତା ମାନେ ମୁଁ ତ ବୁଝିପାରୁନି।
ମାନେ ସାର୍,
କଣ ହେଇଛି କଣ?
ମାନେ ସାର୍, ହାରିଗଲୁ ଆଉ।
ହାରିଗଲ, ଭଲ କଲ, ଯାହା ହଉ ମୋ ନାଁ ରଖିଲ, ଆଉ ମୁଁ ଭାରି ଖୁସି।
ସାର୍, ଆପଣ କଣ କହୁଛନ୍ତି, ଆମେ ସାର୍ ଚେଷ୍ଟା କରିନୁ ନା କଣ ସାର୍?
ଚେଷ୍ଟା କଲ ବୋଲି ତ ହାରିଲ, ଆଉ ଚେଷ୍ଟା କରିନି ବୋଲି ମୁଁ କହିପାରିବି?
ନା ସାର୍, ଆମେ ଚେଷ୍ଟା କରୁ, ଆପଣ ସାର୍ ସେମିତି କୁହନ୍ତୁନି ସାର୍।
ଆଉ କେମିତି କହିଲେ ତମେ ବୁଝିବ?
ସାର୍, ଆପଣ ଗୋଟେ ସବୁବେଳେ ରାଗୁଛନ୍ତି ସାର୍। ଆପଣ କୁହନ୍ତୁ, କେଇଟା ରନ୍ ଥିଲା ସାର୍? ଆପଣ କ୍ରିକେଟ କଥା ମୁଁ କହୁଛି ସାର୍, ଆମ ଟୋଟାଲ ଖେଳ ବିଷୟରେ ଆପଣ ବୁଝେଇ ଦଉଛି।
ହଁ, ମତେ ସମରିଟା କହ।
ଖେଳ କ'ଣ ହେଲା ସାର୍ ବୁଝାଉ ସାର୍, ଶୁଣନ୍ତୁ ସାର୍। ଟୋଟାଲ ସ୍କୋର ଆମର ଥାଏ 120।
ମାନେ ମିଶନ 120।
120 ଟାର୍ଗେଟ।
ଆଚ୍ଛା।
ସାର୍, ବିଶ୍ୱାସ କରିବେନି, ପିଟିଲୁ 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 ପିଟିଲୁ।
ଆଉ ପିଟ ନା, ପିଟି ପିଟି ବହୁତ ପିଟିଲଣି। କେତେ ଟୋଟାଲ ପିଟିଛ ଏଇଟା ମୋର ଦରକାର।
ସାର୍, ପିଟିଲୁ ସାର୍, ପୁରା ପିଟି ପିଟିକି 23।
କଣ, ବାଡେଇ ବାଡେଇ 23?
23।
ବାহ! ଥରେ ଟାର୍ଗେଟ ଥିଲା 120, ବାଡେଇ ବାଡେଇ ମାନେ ଟୋଟାଲ 23। ଭଲ ପ୍ରଦର୍ଶନ କରିଛ ଆଉ।
ଆଉ କେତେଟା ଥିଲା କି ସାର୍?
କେତେ ଥିଲା?
କେତେ ଥିଲା କି ସାର୍? 23 ବାଡେଇ ଦେଇଥିଲୁ। 23 ବାଡେଇ ଦେଇଥିଲୁ, ଆଉ 97 ହେଇଥିଲେ ଆମେ ଜିତି ଯାଇଥାନ୍ତୁ।
ଆରେ, ଆମର ଟାର୍ଗେଟ ଥିଲା 120, ଇଏ ବାଡେଇଛନ୍ତି ଖାଲି 20।
20 ନୁହଁ ସାର୍।
ଆଉ?
23।
23? ଆରେ, 22 23, ଏଇଥିରେ ଏତେ ଖୁସି। ଆଚ୍ଛା, ତମେ ତ ଏତିକି ଖୁସି, ତମ ଆର ସାହି ପିଲା ସିଏ କେତେ ବାଡେଇଛନ୍ତି ମତେ କହିଲେ?
ସିଏ ସାର୍ କିଛି କହୁନାହାନ୍ତି।
କଣ କହୁଛ?
ସିଏ କଣ କରିବେ? ଆମେ ସାର୍ ପିଟି ପିଟି 23 କରିଦେଲୁ।
ଆଚ୍ଛା।
ସିଏ କରି କରି 112।
ହଁ, ତମେ 23 ପିଟିଲ?
ହଁ।
ସିଏ ମାତ୍ର 112। ଏଇଥର ତାଙ୍କୁ କହୁଥିବ ପୋଡ଼ା ଟ୍ରାନ୍ସଫର୍ମର।
ହଁ ସାର୍, ସିଏ ପୋଡ଼ା ଟ୍ରାନ୍ସଫର୍ମର, ତାଙ୍କୁ ଓପାଡ଼ିକି ଫୋପାଡ଼ି ଦେବା ଦରକାର।
ହଁ, ତମ ବ୍ୟାଟ ତମ ୱିକେଟକୁ କୋଉଠି ଫୋପାଡ଼ିଛନ୍ତି ଯେ ତମେ ଗୋଟେଇଲେ ପାଇବ ନାହିଁ? ହଁ, ତମେ କଣ ତାଙ୍କୁ ଉପାଡ଼ିକି ଫୋପାଡ଼ିବ ମୁଁ ଜାଣୁନି।
ସାର୍, ଆମ ଟିମ୍ ସିନା ସାର୍ ଏଠି ଟିକେ ସାର୍ ଦୁର୍ବଳ ଓଡ଼ିଶାରେ।
ଆଚ୍ଛା ଆଚ୍ଛା।
କିନ୍ତୁ ସାର୍, ଆପଣ କୁହନ୍ତୁ ସାର୍, କେନ୍ଦ୍ର ଟିମ୍ ଆମର କେତେ ଷ୍ଟ୍ରଙ୍ଗ?
ହଁ, ଠିକ ଅଛି, କେନ୍ଦ୍ର ଟିମ୍ ଭଲ ଅଛି। ଆଉ ମୋର ପଛେ ନିଶନ ଥାଉ, ମୋ ଭାଇର ତ ଅଛି।
ସାର୍, ଆପଣ ଆମର ଜଣେ କୋଚ, ଆପଣ ଆମକୁ କେମିତି ଷ୍ଟ୍ରଙ୍ଗ ହବୁ ଆମେ? ଆପଣ ଷ୍ଟ୍ରଙ୍ଗ କୋଚ ହିସାବରେ ଆପଣ ଆମକୁ ଷ୍ଟ୍ରଙ୍ଗ କରିବେ, ଆମ ଷ୍ଟାମିନା ବଢେଇବେ, କିନ୍ତୁ ଆପଣ ଆମକୁ କଣ ଏମିତି ଦୁର୍ବଳ ଆମକୁ ଏମିତି କହୁଛନ୍ତି, ଆମକୁ ଭାରି ଦୁଃଖ ଲାଗୁଛି।
ଆରେ, ଦୁର୍ବଳ ତମେ ମାନେ ମନେ ମନେ ହଉଛ। ମୁଁ ନିଜେ ଷ୍ଟ୍ରଙ୍ଗ ହେଲେ ହବ କି? ଆମ ପ୍ଲେୟାର ମାନେ ସିନା ଷ୍ଟ୍ରଙ୍ଗ ହେଲେ, ଆମ ଟିମ୍ ସିନା ଷ୍ଟ୍ରଙ୍ଗ ହେଲେ କାମ ହବ।
ସାର୍, ଆପଣଙ୍କ ଜୀବନ ଉଠିନି ନା ଏମିତି କହୁଛନ୍ତି ସାର୍?
କଣ?
ଜୀବନ ଉଠିଛି।
କଣ କହିବ କଣ?
ସାର୍, ଆମ ପ୍ଲେୟାର ସାର୍ ଖରାପ ପ୍ଲେୟାର ସାର୍? ଆପଣ କୁହନ୍ତୁ, ଆପଣ ଯେତେବେଳେ ଆମ ଟିମରେ କୋଚ ଦାୟିତ୍ୱ ନେଲେ,
ମାନେ ଓଡ଼ିଶା ଦାୟିତ୍ୱ ମୁଁ ଯେତେବେଳେ ନେଲି, ଆଚ୍ଛା, ହଁ।
ସେତେବେଳେ ଟିମ୍ କଣ୍ଡିସନ କୋଉଠି ଥିଲା କହିଲେ?
ନା, ସତ କଥା, କଣ୍ଡିସନ ଅତି ଖରାପ ଥିଲା ଆଉ।
ଲିଗ୍ ମ୍ୟାଚରୁ ଆମେ କଟୁଥିଲେ।
ହଁ ହଁ
ବର୍ତ୍ତମାନ ଆସିକି ସେମି ଫାଇନାଲରେ ପହଞ୍ଚିଲେ। ଟିମ୍ 3 ନମ୍ବରରେ ଥିଲା, ବର୍ତ୍ତମାନ ଆସିକି 2 ନମ୍ବରରେ ପହଞ୍ଚିଲାଣି। ଏସବୁ ପ୍ଲେୟାର କରୁନାହାନ୍ତି, କିଏ କରୁଛନ୍ତି?
ଆମେ ଯଦି ଏତେ ସବଳ, ଆମ ପ୍ରଦର୍ଶନ କିଏ ଏତେ ଦୁର୍ବଳ?
ସାର୍, ଅପେକ୍ଷା କରନ୍ତୁ ଆଉ କିଛି ଦିନ, ଦେଖିବେ ଆମେ ଦବୁ ଆମ ପରିଶ୍ରମର ଉପଯୁକ୍ତ ଫଳ।
ଫଳ? ଆଉ ଅଛି ସେ ବେଳ, ଆଉ ଅନେଇ ଥରେ ବାପା, ଆଉ 5 ବର୍ଷ କାଳ।
ସାର୍, ଆପଣ ପ୍ଲିଜ କୁହନ୍ତୁ, ୟାଙ୍କ ଗୁରୁ ଶିଷ୍ୟଙ୍କ ଭିତରେ କଣ ଚାଲିଥିଲା?
ରାଜନୀତିରେ ହାର ଜିତ ଖେଳ, ମୁଁ ତା ଉପରେ ବିଶେଷ ମନ୍ତବ୍ୟ ବର୍ତ୍ତମାନ ତ ଦେବିନି, ଏ ଯେଉଁ ମଞ୍ଚ ସେୟା ନୁହେଁ। କିନ୍ତୁ ଏତିକି କହିପାରେ ଯେ ମତଦାତାଙ୍କ ନିଷ୍ପତ୍ତି ହେଉଛି ଗଣତନ୍ତ୍ରରେ ସାର୍ବଜନୀନ ଭାବରେ ତାକୁ ଆଦୃତ କରାଯାଏ, ସମ୍ମାନ ଦିଆଯାଏ ଏବଂ ଓଡ଼ିଶା ମତଦାତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ମୋ ଦଳ ତରଫରୁ ମଧ୍ୟ ସମ୍ମାନ ଜଣାଉଛି ଏବଂ ନତମସ୍ତକରେ ତାକୁ ଗ୍ରହଣ କରୁଛି।
ଧନ୍ୟବାଦ ପୀତାମ୍ବର ସାର୍ ଆପଣଙ୍କ କମେଣ୍ଟ ପାଇଁ and thank you for this act. ଆଜ୍ଞା, ଜିତିଲେ କର୍ମୀ, ହାରିଲେ କର୍ମୀ, କଥା ହେଲେ କର୍ମୀ, କଥା ନ ହେଇକି ରାଗିଲେ ବି କର୍ମୀ, ଖୁସିରେ କର୍ମୀ, ଦୁଃଖରେ ବି କର୍ମୀ। ମାନେ କର୍ମୀ ମାନେ ଆଜ୍ଞା ଦଳର ପ୍ରତ୍ୟେକ ଜିନିଷରେ ଯୋଡି ହେଇକି ରହିଛନ୍ତି। ବର୍ତ୍ତମାନ ବି ଗୋଟେ କାମ କରୁଛନ୍ତି କର୍ମୀ ମାନେ, ଗୋଟେ ଜିନିଷ ଖୋଜୁଛନ୍ତି। କଥା କଣ କି, କଂଗ୍ରେସ ଦଳର ଦୁର୍ବଳ ହବାର କାରଣ ଖୋଜା ଚାଲିଛି ଆଉ ଦୁଇ ଜଣ କର୍ମୀଙ୍କ କାନ୍ଧରେ ଆଜ୍ଞା ଭାରଟି ପଡିଛି। ଆସନ୍ତୁ ଦେଖିବା ସେମାନେ କେମିତି ଖୋଜୁଛନ୍ତି ଆଉ ଖୋଜିକି ପାଉଛନ୍ତି କି ନାହିଁ। କର୍ମୀ ସାଜିକି ମଞ୍ଚରେ ପଦାର୍ପଣ କରିବେ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମିଶ୍ର ଏବଂ ଶ୍ରୀଯୁକ୍ତ ଦେବୁ ବ୍ରହ୍ମା। ତାଳି ସହିତ ସ୍ୱାଗତ କରାଯାଉ।
ଦେବୁନା, ଆଉ ଜଲ୍ଦି ଆସ, ଯିବା। ଆଉ ବାହାରୁନ ବେଗି, ଯିବା ପରା।
ଆରେ କୁଆଡେ ଯିବା? ଏମିତି ଗୁରାଳି କାହିଁ କରୁଛ? କଣ କୁଆଡେ ଯିବା?
କୁଆଡେ ଯିବା? ଦିଲ୍ଲୀ ଯିବା, କଂଗ୍ରେସର ପରମ୍ପରା ରକ୍ଷା କରିବା।
ଦିଲ୍ଲୀ ଯିବା? ଦିଲ୍ଲୀ କାହିଁ ଯିବା?
କଂଗ୍ରେସର ପରମ୍ପରା ହେଲା ଦିଲ୍ଲୀ ଚଲୋ ଅଭିଯାନ। ଏଠି କଂଗ୍ରେସର ଅବସ୍ଥା ଯାହା, ଆମେ ଯଦି ପିସିସି ସଭାପତି ପରିବର୍ତ୍ତନ ନ କରିବା ତାହେଲେ ଆମ ସ୍ଥିତି ରହିବଟି?
ଦିଲ୍ଲୀ ଯିବା କିଛି ଦରକାର ନାହିଁ।
ଆଉ?
ନା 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 ନା, ନିରଞ୍ଜନ ବାବୁ ନିଜେ ନିଜେ ବୁଝିଗଲେ କଂଗ୍ରେସର ଅବସ୍ଥା ଯାହା, ସେ ମନକୁ ମନ ଇସ୍ତଫା ଦେଇ ସାରିଲେଣି। ଆଉ ଦିଲ୍ଲୀ ଯାଇ ପଇସା ଖର୍ଚ୍ଚ କରିବା ଦରକାର ନାହିଁ।
ଯାହା କହ, ନିରଞ୍ଜନ ବାବୁ ଆଜି ବିଜ୍ଞ ଲୋକ। କଂଗ୍ରେସିଆଙ୍କ ପ୍ରତି ତାଙ୍କର ପ୍ରବଳ ଦରଦ, ସେଇଥିପାଇଁ ସେ ଏମିତିଆ କାମ ଟିକେ କଲେ ଆଉ।
ହଁ, ଏଇଲେ କହୁଥିଲୁ ଦିଲ୍ଲୀ ଯିବା, ତାଙ୍କ ବିରୁଦ୍ଧରେ ଅଭିଯାନ ଚଲେଇବା, ତାଙ୍କୁ ଆଉଟ କରିବା, ସବୁ କରିବା, ଏଇଲେ ପ୍ରଶଂସା କରୁଛୁ। ତ ଦିଟା ମୁହଁ ତୋର।
ନାଇଁ ଦେବୁନା, ନିରଞ୍ଜନ ବାବୁ ଦେଖିଲେ ଯେ ତାଙ୍କୁ ପରିବର୍ତ୍ତନ କରିବାକୁ ହେଲେ କଂଗ୍ରେସିଆ ମାନେ ହେଲେ ପ୍ରବଳ ପଇସା ଖର୍ଚ୍ଚ କରିକି ଦିଲ୍ଲୀ ଯିବେ। ତେଣୁ ସିଏ ଚିନ୍ତା କଲେ ମୁଁ ଆଗୁଆ ଇସ୍ତଫା ଦେଇଦେବି, ବୁଝିଲେ କି? ତେଣୁ କଂଗ୍ରେସିଆଙ୍କ ପଇସାକୁ ପଇସା ବଞ୍ଚିଲା, ଆଉ କଂଗ୍ରେସିଆଙ୍କ ମନ ଭିତରେ ଯାହା ଥିଲା ସେଇ କଥାଟା ବି ସମାପ୍ତ ହେଇଗଲା।
ବୁଦ୍ଧିଆ କାମଟେ ସେ କଲେ ଯେ, ହେଲେ ମତେ ମୁଁ ବୁଝିପାରୁନି ଯେ କାହିଁ ସେ ଏମିତି ଗୋଟେ ହଠାତ୍ ନିରଞ୍ଜନକୁ ଦେଇଦେଲେ, ଇସ୍ତଫାଟା ଦେଇଦେଲେ। ହଁ ହେଲା ନହେଲା ନାହିଁ, ସେ ତ ଦେଇଦେଲେଣି ଦେଇଦେଲେଣି। ଆମ ପାଖରେ ଏବେ କିଛି ନହେଲେ ଆକାଶର ଉଲ୍କା ସଦୃଶ ସପ୍ତଗିରି ଉଲ୍କା ତ ଅଛନ୍ତି, ଦେଖିବା କଣ ହଉଛି।
ଭାଇନା, ତମେ ସେ ଭୋଟ ଗଣତି ଦିନ କଥା ମତେ ମନେ ପକାନି। ଇଏ କଂଗ୍ରେସିଆ ମାନେ ସକାଳରୁ ରାତି ଯାଏଁ ଆକାଶକୁ ଚାତକ ଚାହିଁଲା ଭଳିଆ ଚାହିଁଥିଲେ।
କାହିଁକି?
ଅନ୍ଧାର ରାତି। ଏ ଅନ୍ଧାର ରାତି ଭିତରେ ହଠାତ୍ ଗୋଟେ ଉଲ୍କା ଖସିଲା। କଂଗ୍ରେସିଆ ମନରେ କି ଉତ୍ସାହ, କି ଆନନ୍ଦ!
ଠିକ ସେମିତିଆ, ଠିକ ସେମିତି ଜୟପୁରରେ ଇଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ରବି ଆଗେଇଥିଲେ। ହାଇ, ଏମିତି ସଞ୍ଜ ହେଇଯାଇଛି, ଆକାଶରେ ତାରା ଫୁଟିଲା ଭଳିଆ ତାରା ଫୁଟିଲେ।
ଯେତେ ଉଲ୍କା କି ଯେତେ ତାରା ଫୁଟିଲେ କଣ ହବ, ଏ କଂଗ୍ରେସର ତ ଚନ୍ଦ୍ର ହଜି ହଜି ଯାଉଛନ୍ତି।
ବୁଝି ହଉନି କଥାଟା, ଟିକେ କ୍ଲିୟର କରି କହ।
ବୁଝିବାରେ ଏଇଟା ଗୋଟେ ସିମ୍ପଲ କଥା, ଏଇଟା ବୁଝିପାରୁନ? କଂଗ୍ରେସର ଏକମାତ୍ର ଚନ୍ଦ୍ର ହଉଛନ୍ତି ଆମର ରାହୁଲ ଗାନ୍ଧୀ।
ହଁ ହଁ
ଆଉ ସିଏ ପୁରା କଂଗ୍ରେସର ଅବସ୍ଥା ଦେଖିକି, ଭାରତରେ ଯୋଉ ଭଳିଆ ଅବସ୍ଥା ବର୍ତ୍ତମାନ କଂଗ୍ରେସର, ସେଥିପାଇଁ ଇସ୍ତଫା ଦେବାକୁ ବସିଲେଣି।
ଆରେ ନାଇଁ ରେ, ସେଗୁଡା ସବୁ ନାଟକ। ଆରେ ପିଲା ଯଦି କହିବ ମା ମୁଁ ଆଜି ଖାଇବିନି, ମା କଣ ତାକୁ ଛାଡ଼ିଦବ ଉପାସରେ ପଳା ବୋଲି? ନା, ସିଏ ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ଇସ୍ତଫା ଦେଇ ଦେଇଛନ୍ତି। ତାଙ୍କ ମା ତାଙ୍କୁ ପୁଣି ଜାଣିକି ରଖିଦେବେନି ଯୋଉ ପୋଷ୍ଟରୁ ସେ ଥିଲେ, ଅସୁବିଧା କଣ?
ଅବଶ୍ୟ ଠିକ କଥା, କିଏ ଅବା ନାଟକ ନ କରୁଛି କି? ଏ ଇଲେକ୍ସନ ପୂର୍ବରୁ କଣ କଲେ ନା, ବହୁ ଆଡମ୍ବରେ ଲଘୁ କ୍ରିୟା ଭଳିଆ ଗୋଟେ 21 ଜଣିଆ କମିଟି କରିଦେଲେ।
ହଁ, କରିଥିଲେ।
ଏ 21 ଜଣିଆ କମିଟି କାମ ଦେଲାନି ଯେ କଂଗ୍ରେସ ହାରିଲା। ସେ ହାରିଲା ପରେ ପୁଣି ଗୋଟେ 21 ଜଣିଆ କମିଟି କରିଛନ୍ତି, କଂଗ୍ରେସ କାହିଁକି ହେଲା ତା କାରଣ ଖୋଜି।
ଆରେ ବାବୁ, ସେ ତ କାରଣ ଖୋଜୁ ଖୋଜୁ ତାଙ୍କ ଦିନ ପଳେଇଥବ, ଆଉ ସେ ଜିତିବେ କେବେ?
ଯେତେବେଳେ କାରଣ ଖୋଜିକି ପାଇବେ ତାପରେ ଜିତିବେ ଆଉ।
ଓହୋ, ସେଇ ଯୋଗୁ ସେ ଏବେ କହୁଛନ୍ତି ଆମେ ଏବେ ମଞ୍ଜି ପୋତିଲୁ।
ଯେତେ ମଞ୍ଜି ପୋତିଲେ କଣ ହବ, ଇଏ ମଞ୍ଜି ପୋତି ସାରିକି ସେଥିରେ ସିନା ସାର, ଔଷଧ, ପାଣି ଏଇଟା ସବୁ ଦେଲେ ଗଛ ଯାଇକି ବଢିବ। ଆଉ ଖାଲି ମଞ୍ଜିଟିଏ ପୋତି ଦେଇକି ତା ଚାରିପଟେ ଗୋରଡି ବାନ୍ଧିଦେଲେ ସେ ଗଛ ଉଠିବ ନା ଫଳ ଫଳିବ?
ଆରେ ହେ, ସେ ଗଛରେ ସାର, ଔଷଧ ସବୁ ଦିଆହେଲା, ଇଞ୍ଜେକ୍ସନ ବି ତା ମୂଳରେ ଦିଆହେଲା, ଟିକେ ମୋଟେଇକିରି ବଢିବ ବୋଲି। ଆରେ ଗଛ ହେଲା, ସବୁ ହେଲା, ଠିକ ଫଳ ହବାକୁ ଗଲା ତା ଡାଳ ଗୁଡାକ ଭାଙ୍ଗିଗଲା ଏମିତି ଦୂର ଦୂର ହେଇକି ସବୁ।
ଡାଳ ଭାଙ୍ଗିଗଲା?
ହଁ।
କଣ ଡାଳ ଭାଙ୍ଗିଗଲା? ମୁଁ
ଦଳରୁ ଯଦି ଗୋଟେ ଗୋଟେ ନେତା ଏମିତି ସବୁ ଖସିକିରି ପଳେଇବେ ଇଆଡେ ସିଆଡେ, ଏ ଗଛରୁ ଯଦି ଡାଳ ଗୋଟେ ଗୋଟେ ସବୁ ଭାଙ୍ଗିଯିବ, ଆଉ ସେ ଗଛ ଆଉ ସମ୍ଭାଳିବ? କି କଥା କହୁଛ ମତେ?
ଦେବୁନା, ଗଛ ଏଥର ଆଉ ସମ୍ଭାଳିବନି।
ଆଉ
ଏଥର ସମ୍ଭାଳିବା ଆମେ ଦି ଜଣ ଯାକ।
ଆମେ କି ସମ୍ଭାଳିବା?
ଏ ଗଛ ହେଇଗଲା ପରେ ଗଛର ଯେତେବେଳେ ଡାଳ ଭାଙ୍ଗିବ, ଗୋଟେ ପଟେ ତମେ ଥିବ, ଗୋଟେ ପଟେ ମୁଁ ଥିବି। ଠିକ ଡାଳ ଯେତେବେଳେ ଭାଙ୍ଗିବ ଢିରା ଦେଇଦବା।
ଟିଟା କଣ ଆମେ ଦବା ଢେରା? ଆଉ ଯେତେବେଳେ ଶ୍ରୀକାନ୍ତ ଜେନା ସାର ମନ୍ତ୍ରୀ ଥିଲେ, ସେତେବେଳେ ତ ସାର ଦେଇକି ଗଛ ଗୁଡାକୁ ଷ୍ଟ୍ରଙ୍ଗ କରିପାରିଲେନି। ଏମେ ଆମେ ସବୁ ଲେଉଟେଇ ଦବା, ତମେ ଆମେ ମିଶିଲେ ସବୁ।
ସେତେବେଳେ ସିନା ସିଏ ସାର ଦେଇପାରିଲେନି, ଆମେ କର୍ମୀ ହେଇକି କଣ କରିବା? ଆମେ ତା ମୂଳରେ ସାର, ପାଣି, ଔଷଧ ସବୁ ଢାଳିବା, ଦେଖିବା କେମିତି ଗଛ ଉଠିବନି।
ତାପରେ?
ତାପରେ ତ ସୁର ଭାଇଙ୍କି ଡାକିଦବା, ଫ୍ରଣ୍ଟ ଫୁଟରେ ଛାଡିଦବା। ଆଉ ସୁର ଭାଇ ତାଙ୍କ ଡାଇଲଗ ମାରିବେ, ମାଡି ଚାଲ କଂଗ୍ରେସ କମିଂ, ମାଡି ଚାଲ କଂଗ୍ରେସ କମିଂ।
ଭଲ ଭଲ, ତମ ଆଇଡିଆ ଭଲ। ଗଛ ଜଗିବା ଏଥର ଚାଲ।
ଗଛ ଜଗିବା ଏଥର ଚାଲ। ନାଇଁ ପୀତାମ୍ବର ସାର୍, ଏ କଂଗ୍ରେସ ଗଛକୁ ସମ୍ଭାଳିବା ପାଇଁ ପ୍ରକୃତରେ କଣ କରିବାକୁ ପଡିବ?
ମୁଁ ତ ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବାବଦରେ କିଛି ମତ ମନ୍ତବ୍ୟ ଦେବାକୁ ଠିକ୍ ମଣିବିନି, କିନ୍ତୁ ଉଭୟ କଳାକାର ଦେବୁ ଭାଇ ଏବଂ ଆର୍ତ୍ତତ୍ରାଣ ବାବୁ, ଦେବୁ ଭାଇ ତ ମୋର ପୁରୁଣା ବଡ଼ ଭାଇ, କଲେଜ ବେଳରୁ ଗତ ଥର କହିଥିଲି, ଆର୍ତ୍ତତ୍ରାଣ ବାବୁ କଂଗ୍ରେସର ସାମ୍ପ୍ରତିକ ସ୍ଥିତି ବାବଦରେ ଅତି ନିଖୁଣ ଭାବରେ ଦର୍ଶାଇଲେ ଏବଂ ଅଭିନୟ ମାଧ୍ୟମରେ ତାଙ୍କ ଦଳର ବର୍ତ୍ତମାନର ଅବସ୍ଥାକୁ ଅତି ନିଖୁଣ ଭାବରେ ଫୁଟେଇଲେ। ମୁଁ ଭାବୁଛି ଏଇଟା ତାଙ୍କ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବା ଦରକାର।
ଆଜ୍ଞା, ନିଶ୍ଚୟ ଭାବରେ। Thank you so much sir and thanks for the act. ଦର୍ଶକ ବନ୍ଧୁ, ବହୁତ ହାୱାବାଜ ମାନଙ୍କର ହାୱା ପଳେଇଲା, ତାପରେ ଇଲେକ୍ସନର ବି ହାୱା ପଳେଇଲା, ତାପରେ ବାତ୍ୟା ଫନିର ବି ହାୱା ପଳେଇଲା। ଆଉ ଏତେ ସବୁ ହାୱା ଭିତରେ କାହାର କଣ କ୍ଷତି ହେଇଛି ତାର ତର୍ଜମା ତ ନିହାତି କରିବା ଦରକାର। ଆଉ ହାୱାବାଜିରୁ ଯଦି କାହାର କିଛି ଲାଭ ହେଇଛି ସେଇ ବିଷୟରେ ବି ଆପଣଙ୍କୁ ଏଇ ମଞ୍ଚରୁ ଯଦି କିଛି ଖବର ଯାଇପାରୁଛି, ବଢିଆ କଥା, ହଁ କି ନାଇଁ? ମୁଁ ବି ସେ ଖବର ପାଇବା ପାଇଁ ବ୍ୟସ୍ତ ହଉଛି, ଅପେକ୍ଷା କରିକି ରହିଛି। ତାହେଲେ ଆସନ୍ତୁ ଦୁଇ ଜଣ ସାଧାରଣ ଜନତାଙ୍କୁ ସ୍ୱାଗତ କରିବା ଯୋଉମାନେ ଏଇ ବିଷୟରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଆଲୋଚନା ଆରମ୍ଭ କରିବେ। ପ୍ଲିଜ welcome Odisha ଜନନାଟ୍ୟର Sachikant and Ajay together on the floor.
हवा हवा ए हवा जल्दी पसी जा, चका चका हे चका चका तू फुली जा, हवा जल्दी पसी जा, चका जल्दी फुली जा, हवा तू पसी जा, चका तू।
ଗରମ ହଉଛି ନା ସାଇକେଲକୁ ଗରମ ହଉଛି? ଆଚ୍ଛା ଭାଇ, ତମେ ନିଜକୁ ନିଜେ ବିଞ୍ଚୁଛ ନା ସାଇକେଲକୁ ଗରମ ହଉଛି ବୋଲି ବିଞ୍ଚୁଛ, ମୁଁ ବୁଝିପାରୁନି।
କଣ ତମକୁ କଣ ଲାଗୁଛି ଏଠି ଗରମ ହଉଛି ବୋଲି ମୁଁ ବସିକି ବିଞ୍ଚଣା ବୁଲଉଛି?
ଆଉ
ହଁ, ଆରେ ମୁଁ ବିଞ୍ଚଣା ବୁଲେଇକିରି ହାୱା କରୁଛି।
ବିଞ୍ଚଣା ବୁଲିଲେ ହାୱା ହବ ବୋଲି ଏକଥା ସମସ୍ତେ ଜାଣିଛନ୍ତି।
ହଁ,
ହେଲେ ତମକୁ ଯଦି ଗରମ ହଉନି ତମେ ବିଞ୍ଚି ହଉଛ କାହିଁକି, ମୁଁ ବୁଝିପାରୁନି।
ଭାଇ, ତମେ କେଡେ ଦିନ କଣା ଲୋକ କିଏ?
କଣ
କିଏ ତମକୁ କଣ କିଛି ଦେଖାଯାଉନି?
କଣଟା କହିଛି?
କିଏ ପୁରା ଏ ସାଇକେଲ ଚକାରୁ ବର୍ତ୍ତମାନ ହାୱା ପଳେଇ ଯାଇଛି, ସେଇଥିପାଇଁ ମୁଁ ଏଠି ବସିକିରି ହାୱା କରୁଛି, ବୁଝିପାରିଲେ ନା ନାଇଁ?
ମାନେ ବିଞ୍ଚଣାରେ ହାୱା କରିକି ଚକାରେ ପୁରେଇବ, ତାପରେ ତମେ ସାଇକେଲ ଚଲେଇବ।
ହଁ, ଚକାଟା ଟିକେ ନରମ ପଡିଯାଇଛି, ଯଦି ପବନ ବାଜିକି ଟିକେ ହାର୍ଡ ହେଇଗଲା ତାହେଲେ କାମଟା ଚଳିଯିବ ନା ନାଇଁ?
ଭଲ ଭଲ। ତମେ ବିଜେପି ବାଲାଙ୍କ ଭଳିଆ ହାୱା କରୁଛ ଆଉ ବୁଝିଲ, ଜୀବନ ସାରା ଏଠି ବସିକିରି ହାୱା କଲେ ବି ଇଏ ତାର ସୂତାଇ ଉଠିବାର ନାହିଁ।
ଆଚ୍ଛା ଭାଇ, ଇଏ ବିଜେପି ବାଲା କାହା ସାଇକେଲରେ ହାୱା ଦଉଥିଲେ ନା କଣ?
ତେରିକା ସାଇକେଲ ହାୱା ଦଉଥିଲେ, ବିଜେପି ବାଲା ହାୱା କରୁଥିଲେ, ମାନେ ଓଡିଶାରେ 120 ସ୍ପିଡରେ ହାୱା ହବ ବୋଲି କହୁଥିଲେ, ହେଲେ କୋଉ ହେଲା?
ଆଉ କଣ କାମ ଦେଲାନି ଏଟା କଣ କାମ ଦେଲାନି?
କଣ କାମ ଦେଲା? ନା।
ବିଜେପିର ନରେନ୍ଦ୍ର ମୋଦି ହାୱା କଲେ ଯେ ଦେଶ ସାରା ସମସ୍ତଙ୍କ ଦେହରେ ସୁଲୁ ସୁଲୁ ହେଇକିରି ପବନ ବାଜିଲା। ଯଦି ଓଡିଶାରେ ସେ ହାୱା ନ ପଶିଲା ତାହେଲେ ଓଡିଶାର ଭଲଟୁପିନି ଦୋଷ ହେଇଥିବ।
ନା ନା ନା, ଭଲଟୁପିନି ପୁରା ଠିକ ଅଛି, ହେଲେ ତୁ ଯେମିତି ବିଞ୍ଚଣା ଧରିକି ଉପରେ ଉପରେ ହାୱା କରୁଛୁ, ସେମାନେ ସେମିତି ଉପରେ ଉପରେ ହାୱା କଲେ। ତୋ ହାୱା ସାଇକେଲ ଚକାରେ ପଶି ପାରିଲାନି, ତାଙ୍କ ହାୱା ବି ଓଡିଶା ଭିତରେ ପଶି ପାରିଲାନି।
ଏ ଭାଇ, ଇଏ ବିଜେପି ହାୱା ଓଡିଶାରେ ପଶିନି ବୋଲି କଣ କହୁଛ କି ତମେ?
କେମିତି?
ଏ ଭୁଲ କଥା ବିଲକୁଲ କହୁଛ।
କଣ?
ଗଲା 2014 ଇଲେକ୍ସନ କଣ ନା ଏ 2019 ଇଲେକ୍ସନ କଣ ନା?
କଣ ହେଇଛି କଣ?
ଏ ଗଲା ଥର ଗୋଟାଏ ଫୁଲ ଫୁଟିଥିଲା ଲୋକସଭାରେ, ଏଥର 8ଟା ଫୁଲ ଫୁଟିଛି ନା ନାଇଁ? ଗଲା ଥର 2014ରେ ବିଧାନସଭାରେ କେତେଟା, 10ଟା ଫୁଲ ଫୁଟିଥିଲା।
ହଁ, ହଁ, ହଁ।
ଏଥର 22 23ଟା ଫୁଲ ଫୁଟିଛି ନା ନାଇଁ?
ଫୁଟିଛି, ଫୁଟିଛି।
ତାହେଲେ ହାୱା କାମ ଦଉନି କଣ କହୁଛ?
ଆରେ ସେତିକି ହାୱା ଦେଲେ କଣ ଇଏ ଚକା ଫୁଲିବ ନା ଗାଡି ଗଲିବ?
ଆଉ
କେତେ ଜୋରେ ଆଉ କେମିତି ହାୱା ଦେଇଥିଲେ ଓଡିଶା ସାରା ଫୁଲ ଫୁଟିଥାନ୍ତା। ସେ କଥାକୁ ବୁଝି ପାରିଲେନି, ଖାଲି ମିଛରେ 120 120 ସ୍ପିଡରେ ହାୱା କଲେ ଲାଭ କଣ ହବ?
ଏ ଭାଇ, ଏଥିରେ ଆମ ରାଜ୍ୟ ବିଜେପି ବାଲାଙ୍କର କିଛି ଦୋଷ ନାହିଁ।
ଆଉ
ବର୍ତ୍ତମାନ ବିଜେପିର କେନ୍ଦ୍ର ଆଡୁ ବଡ ବଡ ମୁଣ୍ଡିଆଳ ନେତା ଆସିଲେ, ସେମାନେ କହିଦେଇକି ଗଲେ ଓଡିଶାରେ 120 ସ୍ପିଡରେ ହାୱା ହବ। ସେମାନେ ଯେହେତୁ ବଡ ବଡିଆ ମାନେ କହିଦେଇକି ଗଲେ, ଆମର ରାଜ୍ୟରେ ତଳ ତଳିଆ ବିଜେପି ବାଲା ସବୁ ସେଇ କଥାକୁ ଘୋଷିଲେ। ତାଙ୍କର ଆଉ କଣ ଦୋଷ କହିଲ?
ନା ନା ନା, ତାଙ୍କର ଆଉ କଣ ଦୋଷ? ଭାଇ, ବୁଝିଲ କି ନାଇଁ? ଯଦି ହାୱା ତମର କରିବାର ଅଛି, ତାହେଲେ ତମେ ନବୀନ ବାବୁଙ୍କ ଭଳିଆ ହାୱା କରିବା ଦରକାର। ଆଉ ଏମିତି ହାୱା କଲେ ଯେ ଓଡିଶା ସାରା ପୁରା ଫୁଲିଗଲା, 112 ଶଙ୍ଖ ଏକା ତରେକେ ବାଜିଲା। ଆଉ
ଭାଇ, ଇଏ ନବୀନ ବାବୁ କଣ ହାୱା କରିବାକୁ ଚାଇନା ପମ୍ପ ଧରିକି ବୁଲୁଥିଲେ?
ଆଉ ଚାଇନା ପମ୍ପ କାହିଁ ଧରିକି ବୁଲିବେ ରେ? ତାଙ୍କ ହାୱା ପୁରା ଚାଇନା ପମ୍ପ ଭଳିଆ, ମାନେ ଇଭିଏମ ଭିତରେ ପଶିକି ଖେଳ କଲା। ହେଲେ ତମ ମୋଦିଙ୍କ ହାୱାଟା କଣ କହିଲ? ତମ ଏଇ ବିଞ୍ଚଣା ଭଳିଆ, ମାନେ ଇଭିଏମ ମେସିନ ଉପରେ ଉପରେ ଉଡିକି ପଳେଇଲା।
ମୁଁ କଣ ଭାବିଲି କି, ମୁଁ ଦେଖିଲି ଏମିତି ନରେନ୍ଦ୍ର ମୋଦି ତ ବୁଲି ବୁଲିକା ହାୱା ଖାଉଛନ୍ତି, ଆଉ ସେମିତିଆରେ ତାଙ୍କର ହାୱା ଦେଶ ସାରା ମାଡି ଚାଲିଛି। ମୁଁ ଦେଖିଲି ସେମିତି ମୁଁ ଇଆଡେ ପବନ ଖାଉ ଖାଉ ଯଦି ସାଇକେଲ ଚକାରେ କିଛି ପବନ ପଶିଗଲା, କାମ ଚଳିଯିବ ନା ନାଇଁ?
ତୁ ତ ଏକା ସିଆଣିଆ, ଆଉ ଏକା ସିଆଣିଆ। ଶୁଣୁ, ବିଞ୍ଚଣା ବୁଲିଲେ ହାୱା, ପମ୍ପ ହଲିଲେ ହାୱା, ସେମିତି ମୋଦି ବୁଲିଲେ ହାୱା ଆଉ ନବୀନ ବାବୁ ହଲିଲେ ହାୱା। ବୁଝିପାରିଲ କି ନାହିଁ? ହେଲେ କୋଉ ହାୱା କୋଉଠି କାମ ଦଉଛି ସେ କଥା ଟିକେ ଚିନ୍ତା କର।
ଯାହା କହିଲ ଠିକ କଥା। ଆଚ୍ଛା ଭାଇ, ଇଏ ମୋଦି ନିଜ ପାଇଁ ବହୁତ ହାୱା କଲେ, ନବୀନ ବାବୁ ବି ନିଜ ପାଇଁ ହାୱା କରୁଥିଲେ।
ହଁ ହଁ, କରିନ୍ତି।
କିନ୍ତୁ ମୁଁ ଦେଖୁଛି ଇଲେକ୍ସନ ପରେ ପରେ ହାୱାଟା ଟିକେ ବଦଳି ଯାଇଛି।
କଣ ହେଇଛି?
ଅଲଗା ପ୍ରକାର ଲାଗୁଛି।
କଣ ହେଇଛି?
ମୋଦିଙ୍କ ମୁହଁରେ ନବୀନ ହାୱା, ନବୀନଙ୍କ ମୁହଁରେ ମୋଦି ହାୱା, କଥା କଣ?
ଓହୋ, ଆଚ୍ଛା ଆଚ୍ଛା, ତମେ କହିବା କଥା ମାନେ ନିଜ ନିଜ ମୁହଁରେ ପ୍ରଶଂସା କରାକରି ହଉଥିବା ଲୋକ ପରସ୍ପରର ପ୍ରଶଂସା କଲେ କେମିତି? ଏଇଆ ତ ଇଏ ଆଉ ଗୋଟେ ହାୱାର ପ୍ରଭାବ।
ଆଉ ଗୋଟେ ହାୱା?
ଆଉ
ଆଉ ଗୋଟେ ହାୱା ମାନେ କଣ, ଇଏ ନବୀନ ବାବୁ ମୋଦି ବାବୁଙ୍କ ଠାରୁ ଆହୁରି ବଡ ହାୱା।
ଆଉ ଏବେ ଯାଇଛି ଫନି, ଫନି ବାତ୍ୟା ଯୋଉ ଗଲା, ଆଉ ସେଥିରେ ଯୋଉ ହାୱା ହେଲା, ମାନେ ତମେ ବିଶ୍ୱାସ କରିବନି, ଉଭୟ ଦଳର ପ୍ରମୁଖ ନେତା ମାନେ ଓଡିଶାକୁ ଉନ୍ନତି ପଥରେ ଆଗେଇ ନେବାକୁ ଚାହିଁଲା ବେଳେ ଫନି ଆଇଲା ତ ସବୁ କ୍ଷତି କରିଦେଇଗଲା।
ଫନି ହାୱା, ବେଶ ହଁ, ମାନେ ନରେନ୍ଦ୍ର ମୋଦି ଆଉ ନବୀନ ବାବୁ ଓଡିଶାର ଉନ୍ନତି ପାଇଁ ହାୱା କରୁଥିଲେ, ଓଡିଶାକୁ ଗଢିବା ପାଇଁ ହାୱା କରୁଥିଲେ।
ଠିକ।
ଫନିଟା ଆସିଲା, ଓଡିଶାକୁ ଭାଙ୍ଗିବା ପାଇଁ ହାୱା କରିଦେଇ ଗଲା। ଆଉ
କହୁଛ, ଆରେ ସେଇ ଫନି ହାୱା ହେଲା ବୋଲି ଆମର ମୋଦି ସହଯୋଗ କଲେ, ବାତ୍ୟା ମୁକାବିଲା କଲେ କିଏ?
ହଁ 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 ହଁ
ନବୀନ ବାବୁ। ଆଉ ତେଣୁ ମୋଦି ପ୍ରଶଂସା କଲେ ନବୀନ ବାବୁଙ୍କୁ, ନବୀନ ବାବୁ ପ୍ରଶଂସା କଲେ ମୋଦିଙ୍କୁ। ସବୁ ସେଇ ହାୱାର କମାଲ।
ଭାଇ, ମୋ କହିବା କଥା, ନରେନ୍ଦ୍ର ମୋଦି ହାୱା କରି କରି କଣ କେନ୍ଦ୍ର ହାତେଇ ନେଲେ, ନବୀନ ବାବୁ ହାୱା କରି କରି ରାଜ୍ୟଟାକୁ ହାତେଇ ନେଲେ।
ହାତେଇଲେ। ହଁ ହଁ
ଇଏ କଂଗ୍ରେସ ବାଲାଙ୍କର କଣ ହେଲା କି ହାୱା କୁଆଡେ ପଳେଇଲା, ସିଏ କଣ ଫୁସୁକିକିରି ପଡି?
ତମେ ଜାଣିନ ଏଇ କଥା କି? ଆରେ କଂଗ୍ରେସର ଯିଏ ଅଧ୍ୟକ୍ଷ ଅଛନ୍ତି ରାହୁଲ ଗାନ୍ଧୀ, ସିଏ ଓଡିଶାକୁ ହାୱା କରିବାକୁ ଆଉଥିଲେ, କିନ୍ତୁ କଣ ହବ କହୁନା, ଯୋଉ ହାୱାଇ ଜାହାଜରେ ଆଉଥିଲେ ସେ ବାଟରେ ତାର ହାୱା ପଳେଇଲା, ତେଣୁ ସେ ଆସିପାରିଲେନି। ଆଉ ଆମ ନିରଞ୍ଜନ ବାବୁ ଏକୁଟିଆ ଯେତିକି ହାୱା କରିବା କଥା କଲେ, ଆଉ ସେଥିରେ ଯାହା ଫଳ ଫଳିଲା।
ଆରେ ନିରଞ୍ଜନ ଆଉ ଯଦି ଏକୁଟିଆ ହାୱା କରିବାକୁ ପଡୁଥିଲା, ସେ ଟିକେ କେମିତି ହାୱା କରାଯାଏ ସୁର ରାଉତରାକୁ ଫଲୋ କରିନଥାନ୍ତେ?
କାଇଁ କାଇଁ, କେମିତି?
ସୁର ରାଉତରା ସବୁଠୁ ହାୱା କରିବା ଲୋକ, ତମେ ଜାଣିଛ ନା ନାଇଁ? କଂଗ୍ରେସରେ ବର୍ତ୍ତମାନ ନିଜେ ବିଲକୁଲ ମାଡୁନଥିବେ, ସମସ୍ତଙ୍କୁ କହିବେ ମାଡି ଚାଲ, ସବୁ କଥାରେ ଖାଲି ତାଳି ମାର, କିଛି କାରଣ ନଥାଇ କି ମାଡିଯିବ, ତାଳି ମାରିବ ମାନେ ହାୱା ହବ ନା ନାଇଁ?
ଭଲ ହାୱା ହଁ, ସେଇଟା ଠିକ। ଆଉ ଇଏ ଭାଇ, ମୋ କହିବା କଥା, ସେ ଇଲେକ୍ସନ ବେଳ ଥିଲା, ହାୱା ବେଳ ଥିଲା ବୋଲି ଯିଏ ଯେତିକି ହାୱା ଜାଣିଥିଲେ ସବୁ କରିଦେଇକି, ଆଉ ତ ସେ ବେଳ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କାହା ହାୱାରେ କେତେ ଫଳ ଝଡୁଛି ଆଉ କାହା ଫଳ କେତେ ମିଠା ଲାଗୁଛି।
ଓ, କେତେ ହାୱା କରିଛନ୍ତି। କଣ ସେ ଲାଇନଟା ଥିଲା, ମୋଦି କଣ କଲେ ହାୱା, ନବୀନ କଣ କଲେ ହାୱା, ଆଉ ଥରେ କହିଲେ?
ମୋଦି ବୁଲିଲେ ହାୱା, ନବୀନ ହଲିଲେ ହାୱା।
ହଲିଲେ ହାୱା। ଆଚ୍ଛା, ବର୍ତ୍ତମାନ ଦେଖିବା ପୀତାମ୍ବର ସାର୍ ଯାହା କହିବେ, ତାପରେ ଆଉ କେତେ ହାୱା କ୍ରିଏଟ ହଉଛି। ସାର୍ ପ୍ଲିଜ ଆପଣଙ୍କର ମତାମତ ରଖିବେ ଆକ୍ଟ ପାଇଁ।
ଏଇ ଯେଉଁ ସାଇକେଲ ଧରିକିରି ଠିଆ ହେଇଥିଲେ, ସେ ସାଇକେଲ ବାଲା ଉତ୍ତରପ୍ରଦେଶରେ ବେଶୀ ହାୱା କରୁଥିଲେ। ମହାଗଠବନ୍ଧନ ତାଙ୍କର ବୋଧେ ପମ୍ପ ଯେଉଁ କ'ଣ ଭୋଲ୍ଟୁ ନା କ'ଣ କହୁଥିଲେ, ଖସି ଓଲଟି ବୋଲ୍ଟୁ ପିନ୍।
ଆଜ୍ଞା।
ସୋ ସେଟା ବୋଧେ ପ୍ରପରଲି କାମ ଦେଇନଥିବ। ଯାହା ବି ହଉ, ଉଭୟ ସଚିକାନ୍ତ ଏବଂ ଅଜୟ ତାଙ୍କର ହାୱା ଚରିତ୍ରକୁ ନିଜେ ବି ଭଲକିରି ହାୱା କଲେ ଏବଂ ସେ ବିଚଣା ବିଞ୍ଚିକିରି ବି ଯେତିକି ହାୱା ଆମ ଆଗରେ ବି କଲେଣି, ବହୁତ କଲେଣି, ଚରିତ୍ରକୁ ଅତି ନିଖୁଣ ଭାବରେ ଫୁଟେଇଛନ୍ତି। ମୁଁ ଭାବୁଛି ତାଙ୍କର ଆଜିର ଯେତିକି ପରଫର୍ମାନ୍ସ ଦେଇଛନ୍ତି, ଓଡ଼ିଶାବାସୀ ତାକୁ ଉପଭୋଗ କରିବେ।
Thank you so much. Thank you. Well, ଆମେ ସମସ୍ତେ ଖୁସିର ସହିତ ଅପେକ୍ଷା କରି ରହିଥିଲେ ଯେ ନିର୍ବାଚନର ଫଳାଫଳ କେବେ ଆସିବ, ତାପରେ ଆମ ସମସ୍ତଙ୍କର ଇଚ୍ଛା, ଅଭିଳାଷା, ଆଶା ପୂରଣ ହେଇଛି କି ନାହିଁ। ସେମିତି ଜଣେ ଆମ ରାଜନୀତିରେ ଚର୍ଚ୍ଚିତ ଚେହେରା, ଜଣେ ଇଣ୍ଟରେଷ୍ଟିଂ ଚେହେରାଙ୍କର କଥା ଶୁଣିବା ପାଇଁ ବି ଆମେ ଅପେକ୍ଷା କରି ରହିଛେ। I am sure ଆପଣ ଲାଷ୍ଟ ଏପିସୋଡରୁ ତାଙ୍କ କଥା ଶୁଣିବା ପାଇଁ ୱେଟ୍ କରିଛନ୍ତି। ଆମେ ଆଜି ତାଙ୍କୁ ଆଣି ସାମିଲ କରିଛୁ ପଲିଟିକାଲ ସର୍କସର ଏଇ ମଞ୍ଚ ଉପରେ। ଆସନ୍ତୁ ତାଙ୍କୁ ଡାକିବା। ସିଏ ହଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ରାଜନୀତିର ତୁଣ୍ଡ ଆଉ ମୁଣ୍ଡ ଶ୍ରୀଯୁକ୍ତ ଦାମୋଦର ରାଉତ। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ ତାଙ୍କର କର୍ମୀଙ୍କ ସହିତ। Please welcome Devendra Sundar Ray as ଦାମବାବୁ ଏବଂ ତାଙ୍କର କର୍ମୀ ହିସାବରେ Bibhu Mishra, together on the stage.
ଇଏ କଥାରେ ଅଛି, ହାଣ୍ଡି ଭାଙ୍ଗିଲେ ଖପରା, ମନ ଭାଙ୍ଗିଲେ ଛପରା। ଏ ଯାହା ହବାର ଥିଲା ତ ହେଇଗଲା, କାହିଁ ସେଥିରେ ମନ ଦୁଃଖ କରିକି ଲାଭ କଣ? ହାତୀ ମଲେ ଲକ୍ଷେ, ଜିଇଲେ ବି ଲକ୍ଷେ।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରି ଆଜି ବଜା ମକୁନ୍ଦା। ବାପାର ଗଡ଼ରେ ଆଜି ପୁଅ ପରା ନୂଆ ରାଜା, ବାପାର ଗଡ଼ରେ ଆଜି ପୁଅ ହୋଇଛି ନୂଆ ରାଜା, ବାପାର ଗଡ଼ରେ ଆଜି ପୁଅ ହୋଇଛି।
ଏ ଗୀତ କଣ? ଇଏ ତମେ କଣ ମୋ ଘରଟାକୁ ପଲିଟିକାଲ ସର୍କସ ମଞ୍ଚ ଭାବିଛ? ଆଁ, ଇଏ ଯେତେବେଳେ ଆସୁଛ କଣ ଗୀତ ଗାଉଛ? ତମଠି କଣ କଥା ନାହିଁ? ଆଁ, କଥାରେ କହୁନା, ସବୁବେଳେ ଗୋଟେ ଗୀତ।
ସାର୍, ଦୁଃଖରେ ବି ଗୀତ ଗାଆନ୍ତି, ସୁଖରେ ବି ଗୀତ ଗାଆନ୍ତି। ଆମର ତ ଖୁସିର କଥା ଆଉ ସାର୍, ଆମର ତ ଖୁସି ଆଉ।
ଖୁସି?
ହଁ।
କୋଉ ଖୁସି?
ସାର୍, ମିଠାଟା ଅଛି, ଆଣିକି ଖୁଆଇଦେବି ଟିକେ।
ମିଠା କଣ?
ସାର୍, କଲିକତା ରସଗୋଲା ମଗେଇକି ଆଣିକି ଆସିଛି।
ଇଏ ମତେ ଡାଇବେଟିସ୍, ମୁଁ ବେଙ୍ଗଲ ଆଳୁ ଖାଉନାହିଁ, ଇଏ ମତେ କଲିକତା ରସଗୋଲା ଦେଖୁଛି। ଇଏ କୋଉ ଖୁସିରେ ମିଠା ଆଣିଛ?
ସାର୍, ଖୁସି କଣ, ଆପଣଙ୍କ ଗଡ଼ ରକ୍ଷା ହେଇଯିବା।
ଗଡ଼ ରକ୍ଷା ହେଇଛି?
ଆପଣଙ୍କ ପୁଅ ଆପଣଙ୍କ ଗଡ଼ ରଖିନାହାନ୍ତି?
ଆଉ ଯିଏ ଗଡ଼ ରକ୍ଷା କରିଛି ଯାଉନା ତାକୁ ମିଠା ଦବ, ମୋ ପାଖକୁ କାହିଁକି ଆଣିଛ?
ସାର୍, ଆପଣଙ୍କ ଖୁସି ନୁହନ୍ତି, ଆପଣଙ୍କ ପୁଅ ଜିତିଲେ ଗଡ଼ ରକ୍ଷା କଲା।
ଖୁସି? ତମେ କଣ ଆଇଛ ଏଠି କଟା ଘାରେ ଚୁନା ଦଉଛ?
ସାର୍, ମୁଁ ଚୂନ ମାରିବାକୁ କିଏ, ମୋର ସେ ସାହସ କାହିଁ?
ଆଉ ଇଏ କୂଅରେ ବେଙ୍ଗ ପଇଲା ଭଳିଆ ତମେ କଣ ଟେକା ମାରିଲା ଭଳିଆ କହୁଛ?
ଟେକା ମାରିନି ଯେ, ମୁଁ କହିବା କଥା ଆପଣ କଥା ରକ୍ଷା କରିପାରିଲେନି, ସେଇଟା ମତେ ଟିକେ ଦୁଃଖ ଲାଗୁଛି ଆଉ।
କଥା କଣ ରକ୍ଷା କରିପାରିଲି?
ଆପଣ କହିଥିଲେ ଲୁଣି ପାଣିରେ ପଦ୍ମ ଫୁଟିବ, ଫୁଟିବ, ଅଲବତ ଫୁଟିବ, ମୁଁ ଚାହିଁଲେ ଫୁଟିବ।
କହିଥିଲି।
ଫୁଟେଇ ପାରିଲେନି।
ଇଏ ଫୁଟେଇଥାନ୍ତି କେମିତି? ଇଏ ଜ୍ଞାନ ବିଜ୍ଞାନ କଥା ମୁଁ କହିଥିଲି।
ଆଜ୍ଞା।
ଏ ଜ୍ଞାନଟା ତ ମୋ ପାଖରେ ଅଛି।
ଆଜ୍ଞା, ବିଜ୍ଞାନ ଫେଲ ମାରିଲା ବୋଧେ।
ଏ ବିଜ୍ଞାନଟାକୁ ପ୍ରୟୋଗ କରିବାକୁ ସମୟ ପାଇଲିନି।
ସାର୍ ବା କେମିତି ସମୟ ପାଇଥାନ୍ତି? ସାର୍ ଗୋଟେ ଷ୍ଟାର ପ୍ରଚାରକ ସାର୍, ତା ପାଇଁ ବୁଲି ବୁଲି ପ୍ରଚାର କରୁ କରୁ ତାଙ୍କର ସେଠି।
ଆଉ ସେଥିପାଇଁ ବିଜେପି କି ଧନ୍ୟବାଦ ଦେବା କଥା।
ଆଜ୍ଞା ସାର୍।
ମତେ ଷ୍ଟାର ପ୍ରଚାରକ କଲେ।
ଆଜ୍ଞା।
ବହୁତ ସମ୍ମାନ ଦେଲେ।
ଆଜ୍ଞା।
ଦଳରୁ ଟିକଟଟା ପାଇଦେଲେ।
ହଁ, ତାପରେ ଆପଣ ବର୍ତ୍ତମାନ ରାଜନୀତି ଆକାଶରେ ଷ୍ଟାର ହେଇକି ଅଛନ୍ତି। ଆଉ
କଣ କଣ କହିବାକୁ ଚାହୁଁଛ?
ସାର୍, ରାଜନୀତି ଆକାଶ କଥା କହୁଛି ସାର୍। ଏସବୁ ପାଇଁ ଆମେ ସାର୍ କାହାକୁ ଦାୟୀ କରିବା?
ଇଏ ଦାୟୀ କାହାକୁ କରିବା?
ଆଜ୍ଞା ସାର୍।
ଇଏ ସବୁ ପାଇଁ ଦାୟୀ ମୁଁ।
ଆପଣ ଦାୟୀ?
ଆଉ ଇଏ ସାରା ଜୀବନ ବିଜୁ ଲିଗାସିରେ ଥିଲି।
ହଁ ସାର୍।
ଇଏ ହଠାତ୍ କିନି ମୋଦି ଲହରକୁ ଡେଇଁ ପଇଲି।
ଆଜ୍ଞା ସାର୍।
ବାଲାନ୍ସ କରିପାରିଲି।
ହଁ, ସେଇ କଥା ସାର୍, ମୁଁ ବି ସେଇଟା ଭାବୁଥିଲି। ମୁଁ କହିଲି ଆଗରୁ ବିଜୁ ବାବୁଙ୍କ ଫଟୋଟା ପଛପଟେ ଲାଗୁଥିଲା, ତ ହଠାତ୍ କ'ଣ ବାଜପେୟୀଙ୍କ ଫଟୋ ଲାଗିଛି ସାର୍। ସେଇଟା ଟିକେ ମୁଁ ଭାବୁଥିଲି ସାର୍, କ'ଣ କରିବା, ଆମ ଭାଗ୍ୟର ବିଡ଼ମ୍ବନା ଆମକୁ ତ ଏମିତି କରେଇଛି। ତଥାପି ସାର୍, ଆପଣ ପୁଅ ବାବଦରେ କ'ଣ କହିବେ?
ଇଏ ପୁଅ ବାବଦରେ କ'ଣ କହିବି?
ଆଜ୍ଞା ସାର୍।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ବାବୁଙ୍କ ପ୍ରତି ଲୋକଙ୍କର ଅନୁକମ୍ପାଟା ଅଛି। ଏ ଯେଉଁଥିପାଇଁକା ମୋ ପୁଅ ଜିତିଲା ଆଉ ମୁଁ ହାରିଗଲି।
ଆରେ, ଆପଣ ତଥାପି ଏବେ କୋଉ ପରିସ୍ଥିତିରେ ଅଛନ୍ତି? ନା ଆପଣ ନିଜେ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି?
କହିବି କାହାକୁ, ଶୁଣିବ କିଏ?
ଆରେ, ମତେ ଲାଗୁଛି ଆପଣ ଏମିତି ଥିବେ ନା, ଏକଥା ମୁଁ କହିପାରୁଛି ନା, ଏକଥା ମୁଁ ସହିପାରୁଛି ନା, ଏକଥା ମୁଁ କହିପାରୁଛି ନା, ଏକଥା ମୁଁ ସହିପାରୁଛି, ମନେ ମନେ ମୋ ଘରେ, ମନେ ମନେ ମୋ ଘରେ ବସି ଏହା ଭାବୁଛି, ପୁଅ ପାଇଁ ହସୁଛି, ନିଜ ପାଇଁ କାନ୍ଦୁଛି, ପୁଅ ପାଇଁ ହସୁଛି, ନିଜ ପାଇଁ କାନ୍ଦୁଛି।
ହଁ, ମନଟା ଟିକେ ଖଟା, ଟିକେ ମିଠା।
ହଁ, ଜନ୍ମ ମାଟିରେ ହାରିଲେ ଯେତେବେଳେ ଲାଗିଥିବ ସେ।
ଇଏ ଜନମ ମାଟିରେ ତ ମୋତେ ବହୁତ ସମ୍ମାନ ଦଉଥିଲେ, ମୋ ପାଇଁ ପ୍ରଚାର କରୁଥିଲେ। ଇଏ ଭୋଟ ଦେଲେନି, ସେଥିପାଇଁ ମୁଁ କ'ଣ କରିପାରିବି? ଏତିକି ଦୁଃଖ ଲାଗୁଛି। ବିରୋଧୀଙ୍କ ସମାଲୋଚନା।
ବିରୋଧୀ ବାଲା ହେଇଛନ୍ତି ତ ସମାଲୋଚନା କରିବା ପାଇଁ। ଆଉ ହଁ ସାର୍, ଆପଣ ଆମେ ମନ ଦୁଃଖ କରନି। ଯାହାହେଲେ ତ ଗୋଟେ ପଟେ ହାର ହେଲେ ଗୋଟେ ପଟେ ଜିତ ହେଇଛି। ଆପଣ ଜନ୍ମ ମାଟିରେ ହାରିଲେ କଣ, ଗଡ଼ ତ ରକ୍ଷା ହେଇଛି, ପୁଅ ତ ଜିତିଛନ୍ତି। ହଁ ସାର୍, ମିଠା ତ ଆପଣ ଖାଇବେନି, ମୁଁ ଆସୁଛି ସାର୍।
ଇଏ ବିରୋଧୀ ଯେତେ ସମାଲୋଚନା କଲେ କ'ଣ, ଇଏ କଥାରେ ନାହିଁ, ନାକ ବୁଡ଼ିଲେ ବଡ଼ ଲୋକ ଛାଡ଼ିବ ନାହିଁ ନିଜ ଟେକ।
ମୁଁ ଜାଣିଛି ଆପଣଙ୍କର ମନ ଦୁଃଖ ଅଛି, ହେଲେ ବି ହ୍ୟାଣ୍ଡସେକ୍ କରିବେ ତ? କରିଛନ୍ତି, କର୍ମୀ।
ହଁ, ପୁଅ ପାଇଁ ଖୁସି ହେଇକରି।
ପୁଅ ପାଇଁ ଖୁସି ହେଇକି ହ୍ୟାଣ୍ଡସେକ୍ କରିଛନ୍ତି। ପୀତାମ୍ବର ସାର୍, ଦାମବାବୁଙ୍କ ପଛପଟେ ବିଜୁ ବାବୁଙ୍କର ଫଟୋରୁ ବାଜପେୟୀଙ୍କର ଫଟୋ ପର୍ଯ୍ୟନ୍ତ ଯୋଉ ଯାତ୍ରା, ତା ଉପରେ ଆପଣ କଣ କମେଣ୍ଟ ରଖିବେ?
ଦାମବାବୁ ଜଣେ ପ୍ରତିଷ୍ଠିତ ରାଜନେତା ଓଡ଼ିଶା ରାଜନୀତିର। ଓଡ଼ିଶାବାସୀ ତାଙ୍କୁ ନିର୍ବାଚିତ ନ କରି, ମୁଁ ଭାବୁଛି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍ ହେଲାନି। ଯାହା ହଉ, ଅତି ଭଲ ଲାଗିଲା ଏ ଶୋଟିକୁ। ମୁଁ ଭାବୁଛି ଓଡ଼ିଶାବାସୀ ନିଶ୍ଚୟ ଉପଭୋଗ କରିବେ, କାରଣ ଫଳାଫଳ ପରେ ଏ ଆଲୋଚନା ସବୁ ଏବେ ଚାଲିଥାଏ। ତେଣୁ ଆପଣମାନେ ତାକୁ ଆଜି ସୁନ୍ଦର ଭାବରେ ସମସ୍ତ କଳାକାର ବୃନ୍ଦ ତାକୁ ପ୍ରଦର୍ଶନ କରିଛନ୍ତି। ମୁଁ ଏ ପଲିଟିକାଲ ଗ୍ରେଟ୍ ଓଡ଼ିଶା ପଲିଟିକାଲ ଶୋର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଶା କରୁଛି ଭବିଷ୍ୟତରେ ମଧ୍ୟ ସେ ଅନେକ ଗୁଡ଼ିଏ ଏଭଳି ଗଠନମୂଳକ ଅଭିନୟ ପ୍ରଦର୍ଶନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, କମେଣ୍ଟ ଏବଂ ଶୁଭେଚ୍ଛା ପାଇଁ, and thank you so much for that. Lalchand presents the Great Odisha Political Circus ର ଆଜିର ସଣ୍ଡେ ବାଲା ଏପିସୋଡ ଏକଦମ ଚମତ୍କାର ଭାବରେ ସରିଯାଇଛି। ଆଉ ଚମତ୍କାର ଯୋଉମାନେ ଘଟେଇଛନ୍ତି ମଞ୍ଚରେ, ତାଙ୍କୁ ଧନ୍ୟବାଦ ଦବା କି ନାହିଁ? Thank you so much ଆପଣ ସମସ୍ତଙ୍କୁ, ଏତେ ସୁନ୍ଦର ଭାବରେ ପରିଶ୍ରମ କରିଛନ୍ତି ଏବଂ ଫଳକୁ ସୁନ୍ଦର ଭାବରେ ଫୁଟେଇଛନ୍ତି। ଆହୁରି ଅନେକ ଗୁଡ଼ିଏ କଣ୍ଟେଣ୍ଟ ଆଜ୍ଞା ଆମ ମୁଣ୍ଡରେ ଅଛି, ଆଉ ବହୁତ ଗୁଡ଼ିଏ ପରଫର୍ମାନ୍ସର ଷ୍ଟାଇଲକୁ ଆମେ ପ୍ଲାନ୍ କରୁଛୁ, କରି ଚାଲୁଥିବୁ, ପ୍ରତ୍ୟେକ ସପ୍ତାହରେ ଆପଣଙ୍କ ଆଗକୁ ନେଇକି ମଧ୍ୟ ଆସୁଥିବୁ। ଆଉ ଜଣେ ଜଣେ ଅତିଥି ତ ନିଶ୍ଚୟ ଆସିକି ପହଞ୍ଚୁଥିବେ ଆମ ପାଖରେ ପ୍ରତ୍ୟେକ ରବିବାର ଦିନ। ଆଜି ଯେମିତି ପୀତାମ୍ବର ଆଚାର୍ଯ୍ୟ ସାର୍ ତାଙ୍କର ସମୟ ଦେଇଛନ୍ତି ଆଉ ସୁନ୍ଦର ଭାବରେ କମେଣ୍ଟସ ଗୁଡ଼ିକ ରଖିଛନ୍ତି, ସେଥିପାଇଁ ପୀତାମ୍ବର ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ସାର୍, ଆପଣ ଆମର ନିମନ୍ତ୍ରଣ ରକ୍ଷା କଲେ ଏବଂ ନିଜର ମତାମତ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ନମସ୍କାର ସାର୍, ପୁଣି ଥରେ ଖୁବ ଶୀଘ୍ର ଦେଖା ହବା। Thank you. So ଦର୍ଶକ ବନ୍ଧୁ, ସରିଯାଇଛି ଆଜିର ସମୟ, ଗୋଟେ ଘଣ୍ଟା ଶେଷ ହେଇଯାଇଛି। ମୁଁ ଘଣ୍ଟା ନ ପିନ୍ଧିକି ବି ସମୟ ମାପି ଦେଇଛି ଆଜ୍ଞା। ଜଣା ପଡୁନି ଯେତେବେଳେ ପଲିଟିକାଲ ପରଫର୍ମାନ୍ସ ଗୁଡ଼ିକ ଚାଲୁଛି, ଟାଇମଟା କେତେବେଳେ ଫୁର କିନା ଉଡ଼ିକି ପଳଉଛି। କିନ୍ତୁ ଆପଣଙ୍କୁ ତ ନିଶ୍ଚୟ ଜଣା ପଡୁଥିବ ଯେ ପରଫର୍ମାନ୍ସର ଲେଭେଲ କଣ ରହିଛି ଆଉ କଣ ବେଟରମେଣ୍ଟ ହବା ଦରକାର। ସେଥିପାଇଁ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମର ଆଡ୍ରେସ ନୋଟ କରନ୍ତୁ: The Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଜି ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର, have a great night.
Great Odisha Political Circus, Great Odisha Political Circus.